ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏପରି କୌଣସି ବ୍ୟକ୍ତି ନାହାନ୍ତି ଯେ କି କହିପାରିବେ ତାଙ୍କ ଜୀବନରେ କେବେ ଦୁଃଖର ସମୟ ଆସିନାହିଁ। ଦୁଃଖ ନଥିଲେ ତ ମଣିଷ କେବେ ସୁଖ ଅନୁଭବ କରିପାରନ୍ତା ନାହିଁ। ତେବେ ଆମେ ଯେଉଁଦିନ ଦୁଃଖର ସଂଜ୍ଞା ପାଇଯିବା, ସେଇଦିନଠାରୁ ଆମର ଦୁଃଖ ହରଣ ହୋଇଯିବ। ସେଇଥିପାଇଁ ଏ ଅଧ୍ୟାୟର ନାମ ରଖାଯାଇଛି ଦୁଃଖ ହରଣ ମନ୍ତ୍ର। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ସତ୍ୟ ଏବଂ ଗବେଷଣା କରାଯାଇ ବହୁ ମହାମନୀଷୀ ଏବଂ ମହାପୁରୁଷଙ୍କ ମୁଖ ନିଃସୃତ ବାଣୀ, ଯାହାକି ବେଦର ଗାର ରୂପେ ଯୁଗେ ଯୁଗେ ସତ୍ୟ ହୋଇ ଆସିଅଛି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କପା ଲୁଗା ଯେପରି ଦେହକୁ ଘୋଡ଼ାଇ ତାର ସଦ୍ଗୁଣ ଦ୍ୱାରା ଲୋକଙ୍କ ଦୁଃଖ ହରଣ କରେ, ସାଧୁ ବ୍ୟକ୍ତି ସେହିପରି ନିଜେ କଷ୍ଟ ସହି ଅନ୍ୟକୁ ଆରାମ ଓ ଆନନ୍ଦ ଦିଅନ୍ତି। ମିଳନରେ ଯେଉଁ ଆନନ୍ଦ ମିଳେ, ତାହା ବିଚ୍ଛେଦର ଦୁଃଖକୁ ପୋଛି ପକାଏ। ତା ନହେଲେ ପ୍ରିୟଜନର ବିଚ୍ଛେଦ ଯନ୍ତ୍ରଣା କେହି ସହ୍ୟ କରିପାରନ୍ତା ନାହିଁ। ଅନ୍ୟକୁ ଦୁଃଖ ଦେଇ ଯେଉଁ ସୁଖ ହାସଲ କରାଯାଏ, ତାହାକୁ ସୁଖ ବୋଲି କୁହାଯାଏ ନାହିଁ। ଗୋଟିଏ କଥା ବିଶ୍ୱାସ କରିଗଲେ ଆମର ଯଦି ମନ ଦୁଃଖ ହୁଏ, ଆମେ ସେ କଥାଟିକୁ ଶୀଘ୍ର ବିଶ୍ୱାସ କରୁନାହିଁ। କ୍ରୋଧ ପୂର୍ଣ୍ଣ ରୂପେ ଦୂର ହେଲେ ଆମକୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ରାତି ହେଲେ ଆମେ ଯେମିତି ତାରାକୁ ଦେଖିପାରୁ, ସେମିତି ଦୁଃଖରେ ପଡ଼ିଲେ ଆମେ ସତ୍ୟକୁ ହିଁ ଦେଖିପାରୁ। ପ୍ରକୃତ ଦୁଃଖ ବର୍ଣ୍ଣନା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଭାଷା ସୃଷ୍ଟି ହୋଇନାହିଁ। ଭଗବାନ ମଙ୍ଗଳ ପାଇଁ ହିଁ ସବୁକିଛି କରୁଛନ୍ତି ବୋଲି ବୁଝିଗଲେ ଆମର ସବୁ ଦୁଃଖ ଲାଘବ ହୋଇଯିବ ବୋଲି ଧରିନେବାକୁ ହେବ। ଅନ୍ୟମାନଙ୍କର ଦୁର୍ଦ୍ଦଶା ପ୍ରତି ମୁହୂର୍ତ୍ତରେ ଆମକୁ ସତର୍କ କରିଦେଉଛି। ଯେଉଁ ଲୋକ ସର୍ବଦା କର୍ମରତ, ଦୁଃଖ କରିବା ପାଇଁ ସେ ବା ସମୟ କେଉଁଠୁ ପାଇବ? ପ୍ରକୃତ ମନସ୍ତାପ ନରକ ଯନ୍ତ୍ରଣା ଠାରୁ ହିଁ ବଳିଥାଏ। ଅଯଥା ବିବାଦରୁ ଯେଉଁ ଦୁଃଖ ମିଳେ, ସେଥିପାଇଁ ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ। ମନୁଷ୍ୟର ଏଭଳି କୌଣସି ଦୁଃଖ ନାହିଁ ଯାହାକୁ କି ପ୍ରଭୁ କୃପା ଦୂର କରିପାରିବ ନାହିଁ। ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ପନ୍ଥା ହେଉଛି ନିଜେ ସର୍ବଦା କର୍ମରତ ରହିବା। ନିଷ୍କର୍ମୀ ଲୋକ ହିଁ ପ୍ରକୃତରେ ହେଉଛି ଦୁଃଖୀ। କିଛି ସିଦ୍ଧାନ୍ତ କରିନପାରି ଅଟକି ଯିବା ଅବସ୍ଥାଟି ଭାରି ଦୁଃଖଦାୟକ। କାମନା, କ୍ରୋଧ, ମୋହ ରୂପକ ତିନୋଟି ଖମ୍ବ ଉପରେ ଦୁଃଖ ସୃଷ୍ଟି ରହିଛି। ତୁଚ୍ଛ ପଦାର୍ଥକୁ ଅମୂଲ୍ୟ ବୋଲି ଭାବିବାରୁ ଆମେ ଦୁଃଖରେ ଘାଣ୍ଟି ହେଉ। ଦୁଃଖ ଆପେ ଆପେ ଆସୁଥିବାରୁ ସେ ଚିରସ୍ଥାୟୀ ନୁହେଁ। ଦୁଃଖିତ ହେବା ଅପେକ୍ଷା ନିରାପଦ ରହିବା ଶ୍ରେୟସ୍କର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।